ରୋଗୀଙ୍କୁ ମିଳୁନି ଔଷଧ, ହେଲେ ଏଠି ପୋଲ ତଳେ ପଡ଼ିଛି ପେଟି ପେଟି ଔଷଧ। ସରକାର ଜନସାଧାରଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଓ ମାଗଣାରେ ଔଷଧ ବିତରଣ ପାଇଁ ନିରାମୟ ଯୋଜନାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ରୋଗୀଙ୍କୁ ସେଠାରେ ଔଷଧ ଦିଆଯାଉନି, ବରଂ ଔଷଧଗୁଡ଼ିକୁ ଫୋପଡ଼ା ଯାଉଛି ରାଜପଥ କଡ଼ରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥ କଡ଼ରେ। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ, ରବିବାର ସନ୍ଧ୍ୟାରେ ଏକ କାରରେ ଏହି ମେଡିସିନ ପେଟିଗୁଡ଼ିକ ଆଣି ଏଠାରେ ଫୋପଡ଼ା ଯାଇଥିବା କହିଛନ୍ତି। ହେଲେ ସରକାର ଏଠି ମାଗଣାରେ ରୋଗୀଙ୍କୁ ଔଷଧ ଯୋଗାଇ ଦେଉଥିଲେ ସୁଦ୍ଧା ଡାକ୍ତରଖାନାରେ ପେଟି ପେଟି ଔଷଧ ରୋଗୀ ପାଇବା ବଦଳରେ ଖତ ଖାଉଛି। ଫିଙ୍ଗା ଯାଇଥିବା ଔଷଧ ଗୁଡ଼ିକର ଏକ୍ସପାରି 2014 ମସିହାରେ ସରିଯାଇଥିଲେ ସୁଦ୍ଧା ମେଡିକାଲ ଭିତରେ 9 ବର୍ଷ ହେଲା ରଖାଯାଇଥିଲା କିପରି ବୋଲି ସାଧାରଣରେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ ପ୍ରତି ଏକ ପ୍ରଶ୍ନ ଉଠୁଛି। ସେଭଳି ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏକ୍ସପାୟାରର 9 ବର୍ଷ ପରେ ଔଷଧ ଆଣି ଏହି ଜଙ୍ଗଲ ମଧ୍ୟରେ ଫିଙ୍ଗିବାର କାରଣ କ'ଣ ଏବଂ ଏତେ ବର୍ଷ ହେଲା ରଖିଥିଲେ କେଉଁଠାରେ? ଯାହା ଜଣାପଡ଼ୁଛି, ଏହି ଔଷଧ ପେଟିଗୁଡ଼ିକ ସ୍ଥାନୀୟ ମେଡିକାଲରୁ ଅଣାଯାଇ ଏଠାରେ ଫୋପାଡ଼ିଥିବାର ଅନୁମାନ କରାଯାଉଛି ବୋଲି ସାଧାରଣରେ ବି ଚର୍ଚ୍ଚା ହେଉଛି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।